ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ।
Hey guys, good morning, welcome to my new vlog. ଆଜି ହେଲା ରଜ। ପିହୁ ବର୍ତ୍ତମାନ ଗାଧୁଆ ଗାଧି ସରିଲାଣି। ଏପଟେ ନୂଆ ଡ୍ରେସ୍ ବି ପିହୁ ପିନ୍ଧି ସାରିଲାଣି। ପିହୁ, ଏ ପିହୁ, ପିହୁ, ହେଇଠି ହେଇଠି ହେଇଠି, ଏପଟେ କହିଦେ, ହାଏ କହିଦେ, ହାଏ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ହେଇଠି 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 ଟାଟା କରିଦେ, ଟାଟା। ହେଇଠି ହେଇଠି କହ ହାପି ରଜ, କହିଦେ ହାପି ରଜ। କହୁନୁ, କହୁନୁ, ଏଠି କହିଦେ ହାପି ରଜ, ହାପି ରଜ କହିଦେ। ହେଇଠି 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 ହାପି ରଜ ଏମିତି କହିଦେ। ଏଠି ପିହୁ ଦେଖ, ତା ପିହୁର ଡ୍ରେସ୍ ଦେଖାଉଛି। ଛାଡ଼ିଲୁ, ଛାଡ଼ିଲୁ। ଏଇଠି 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 ଦେଖ, ପିହୁର ଡ୍ରେସ୍ ଦେଖ। କାନ୍ଦୁଛୁ କାହିଁକି? ଓ ଏ ଲାଗିଦେଲା ବା। ଏଇଠି ଏଇଠି, ମୁଁ ଯାଉଛି, ମୁଁ ଯାଉଛି। ଏଇଠି ଏଇଠି ଦେଖିଲୁ, ଦେଖିଲୁ। ଏ ପିହୁ କାଇଁ ହେଇତା। ପିହୁର ଡ୍ରେସ୍ କେମିତି ହେଇଛି ଦେଖନ୍ତୁ, ଭଲ ହେଇଛି କି ଖରାପ ହେଇଛି। ଏଇଠି ଏଇଠି ବୋଉ ପଳେଇଲା, ବୋଉ ପଳେଇଲା। ଆମେ ଏବେ ପୂଜାର ମୋର ଯିବୁ ପିଇସି ଘରକୁ। ତାଙ୍କ ଘର ହେଲା କଟକ। ଆମେ ବାଇକ୍ରେ ଯିବୁ ପୂଜାର ମୋର। ପୂଜାର ସରିଲାଣି କାହିଁ ଦେଖିବା। ଏଠି ଲଭଲି ଦୋଳି ଖେଳୁଛି। ପୂଜାର ସରିଲାଣି କି ନାହିଁ ଦେଖିବା। ପୂଜା, ତୋର ସରିଲାଣି? ପୂଜା, ଏ ପୂଜା, ଆ, ଲେଟ୍ ହେଲାଣି। ପୂଜା ବର୍ତ୍ତମାନ ଏଠି ରେଡ଼ି ହେଇଯାଇଛି, ଦେଖିବା କ'ଣ କରୁଛି। ଆ ଜଲ୍ଦି ଆ। ଏଠି ପୂଜା ଦେଖ ରେଡ଼ି ହେଇଯାଇଛି କେମିତି। ଦେଖୁନୁ, ଏପଟକୁ ଅନଉନୁ, ଏପଟକୁ ଅନା। ଦୁଇଟା ବ୍ୟାଗ୍ ରେଡ଼ି ହେଇଛି। ଆମେ କଟକ ଯିବୁ ନେଇକିରି ବାଇକ୍ରେ, ପଲସର 150 BS4ର। ଏଠି ଲଭଲି ଦୋଳି ଖେଳା ସରିଛି। ପାଣି ଗ୍ଲାସ୍ ଟିକେ ଦଉ ଦେ, ପାଣି ଗ୍ଲାସ୍ ଦେ। ଆଉ 150 ଟଙ୍କାଟେ ଆଣିଥା, ପାଇବନି ବା ଏତେ ବାଟ ତେଲ। 150 ଟଙ୍କାଟା ଆଣିଥା, ଆଉ ଯାହା ହବ ପୂଜା ନବନି, ପାଇବନି ବା ଏତେ ବାଟ। ଏଇ ଗାଡ଼ିରେ ତେଲ ଥିଲେ ହେଇଯାଇଥାନ୍ତା, ଟୋଟାଲ ନାହିଁ ବା। କାଲି ପିଣ୍ଟୁ ଗଲା ବୁଲିବାକୁ ବା। ଆସ ଆସ। ଏଠି ଗାଡ଼ିରେ ଟିକେ ପ୍ରେସର ନାହିଁ ଏଠି। ରାନୀ ଏଠି ଡାଲି ବସେଉଛି, ଭାତ ସରିଲାଣି ଆମର, ବାଇଗଣ ଆଳୁ ଭଜା ବି ସରିଲାଣି। ଏଠି ଡାଲି ବସଉଛି। ମୁଁ ଅଇଲା ଖାଇ ନେଇଥିବ, ମୁଁ ଯଦି ଲେଟ୍ ହେଲା ଖାଇ ଦେଇଥିବ, ଯଦି ନ ହେଲା ତାହେଲେ ଆଇଲେ ଖାଇବା। ଆଉ 5 ଏଠି ଦେଖ, 5 ଟଙ୍କା ମାଗୁଛି। ନାଇଁ, ମୋ ପଇସା, ମୁଁ ଗାଡ଼ିରେ ତେଲ ପକେଇବି, ଟିକେ ତେଲ ହେବନି, ପାଗଳ ନା କ'ଣ? ବୋଉ 100 ଟଙ୍କା ଦେଉଛି, ପାଇବନି କୁଆଡ଼ୁ। ଏପଟୁ ନେ, ଏପଟୁ 5 ଟଙ୍କା ନେ। ବୋଉକୁ 100 ଟଙ୍କା ଦେବୁ, ବୋଉକୁ ଦେଇଦେବୁ। ବୋଉ କାଲି ରାତିରେ ମୋତେ ପଇସା ଦେଇଥିଲା, ବୋଉକୁ ଦେଇଦେବୁ। 5 ଟଙ୍କାଟେ ହିଁ ନେବୁ, ଆଉ ସବୁ ପଇସା ରଖ, ମୋ ସାଢ଼େ ଦରକାର ହେବ। 5 ଟଙ୍କା ସେ କ'ଣ ଟଙ୍କାଟେ ନା 2 ଟଙ୍କା? ହଁ, ଥାଉ, ସେତିକି ଥାଉ। ଦେ ପଇସା ପାଖରେ ରହିଲେ ଭଲ ନା। ଏଠି 5 ଟଙ୍କା ନେଉଛି ଭିକାରୀ, ଦାନ କଲି ତତେ ସକାଳୁ। ଡୋରା ଆଣେ, ଡୋରା ଆଣେ, ବାନ୍ଧବା। ସିଲି ଏଠି ବ୍ୟାଗ୍ ଆଣି ଆସିଗଲାଣି। ବ୍ୟାଗରେ କ'ଣ କ'ଣ ପଶିଛି? ପୋଡ଼ ପିଠା, ଘି ପିଠା, ମୁଢ଼ି ଆଉ ପରିବା ତ ଆମର ତାଙ୍କ ବଜାରରୁ ଯିବ କଟକରୁ। ପମ୍ପଟା ଟିକେ ଘରୁ ଆଣେ। ଆମ ଗାଡ଼ିରେ ପ୍ରେସର ଟିକେ କମିଛି, ଆମେ ସାଇକେଲ ପମ୍ପରେ 5ଟା 10ଟା ମାରିକିରି ପଳେଇବା, ବଜାରରେ ଦେବା ପମ୍ପ। ଆଣେ। ହୁଁ, ଏଠି ଲବିଲି ଘର ଭିତରୁ ପମ୍ପ ଆଣିକି ଆସିଛି। ପୂଜାର ଡ୍ରେସ୍ ଦେଖ। ଅନା ତାଙ୍କର ଯେଉଁ ଟୋକା ଜିତୁନା ସବୁ ବାଇକ୍, ମୋ ବାଇକ୍ରେ 3, ଉନା ବାଇକ୍ରେ 3, ମୁନା ବାଇକ୍ରେ 3, ତପନ ବାଇକ୍ରେ 3। କାଲିଠୁ ମୁଁ ପାଞ୍ଚ ଏଇ ଗାଡ଼ିରେ ମୁଁ ପାଞ୍ଚ ବସେଇକି ଆସିଥିଲି ବାଲିକୁଦାରୁ ପିଣ୍ଟୁକୁ, ବାଟୁଆକୁ। ବର୍ତ୍ତମାନ ଆମେ ଏଠୁ ଘରୁ ବାହାରି ଯାଇଛୁ। ଆମେ ଏବେ ବାଲିକୁଦା ରୋଡ଼ରେ। ବର୍ତ୍ତମାନ ଆମେ ଆସି ଏଠି ପହଞ୍ଚି ଯାଇଛୁ। ଏଠି ବର୍ତ୍ତମାନ ଆମର ଖାଇବା ଲାଗିଯାଇଛି, ଭାତ, ଡାଲି, ପୋଇ ଆଳୁ ରାଇ। ଏଇ ସଦା, ଖାଇବୁ? ଖାଇବୁ? ପୂଜାର ଦେଖ ପ୍ଲେଟ୍। ଖାଇବୁ ତୁ? ପିହୁ ଡାକୁଛି, ପିହୁ ଡାକୁଛି। ହେଇତା କରିଦେ, ହେଇତା କରିଦେ। ପିହୁ ଡାକୁଛି ବା ତୋତେ। ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ। ପିହୁ ତୋ ଡ୍ରେସ୍ ଦେଖିବ। ହେଇଠି, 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 ଏଇଟା। ଏବେ ଖାଇକିରି ବାହାରି ଯିବା ଆମେ। ନାଚିଲୁ ଟିକେ, ନାଚିଲୁ। ସେ କ'ଣ ଗୋଟେ ଚଲେଇ ତାର। ଖାଇବୁ? ଏଇଠି ବ, ଏଇଠି ବ, ଖା। ଆ, କୁଆଡ଼େ ଯାଉଛୁ? ଏଠି ବାମ୍ଫ ବାମ୍ଫ ପଳେଇବା ଫ୍ୟାନ୍ କଣରେ। ସଦା ଯିବା ଆମ ସାଙ୍ଗରେ, ପିହୁ ଡାକୁଥିଲା।
ସିଏ ପୁରା ସବୁବେଳେ ଏଠି ମାମୁଁ ଘର ଦିନକୁ 24 ଥର।
ଏ ଘରେ ବାମ୍ଫଟି। ମୋର ଖାଇବା ପିଇବା ସରିଗଲା। ଏବେ ଆମେ ଘରକୁ ବାହାରୁଛୁ। ଟାଇମ୍ ଏବେ ହେଇଛି 1। ଆମକୁ ଘଣ୍ଟାଟେ ଲାଗିବ ଘରେ ପହଞ୍ଚିବାକୁ। ଧର 2ଟାରେ ଆମେ ଯାଇ ପହଞ୍ଚିବୁ। ଖାଇବା ପିଇବା ସରିଗଲାଣି।
ମାମୁଁ ଘର କହିଥିଲୁ, ନେଲୁନି କାହିଁକି? ମୋ ଗାଲକୁ ମାରି କାହିଁ ମାରିବ?
ଏଠୁ ଲୋକ ନାହାନ୍ତି ନା କ'ଣ?
ଖର୍ଚ୍ଚ କେମିତି କରିବି? ସବୁବେଳେ କଣ ଦରମା ମିଳୁଛି ନା?
ପତି ଦେ।
ସବୁବେଳେ ଛୁଆ ମୋତେ ଛୁଆ ଖାଇଯାଉଛି। ଆଉ ମୁଁ 10 ଟଙ୍କା, 20 ଟଙ୍କା ବଡ଼ା ପିଆଜ।
ତାଙ୍କ ଘରୁ କାମ ସରିଲା। ଏବେ ଆମେ ତାଙ୍କ ଘରୁ ବାହାରି ଆସିଛୁ। ଆମ ଜଗତସିଂହପୁର ରୋଡ଼ରେ ପାଖାପାଖି ହେଇଗଲୁଣୁ। ଆମକୁ ଆଉ 45 ମିନିଟ୍ ଲାଗିବ ଆମେ ଘରେ ପହଞ୍ଚିବାକୁ। ତ ଘରେ ପହଞ୍ଚିଲେ ଆମେ ଭିଡ଼ିଓ ଟିକେ ଏଣ୍ଡ କରିବୁ। ବାଏ।